କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଅଧୀନସ୍ଥ ଦାଦପୁର ଗ୍ରାମରୁ ସରିଆକୁ ସଂଯୋଗ କରୁଥିବା ପୂର୍ତ୍ତି ବିଭାଗ ରାସ୍ତା ଡୁମେର ବାହାଲ ଗ୍ରାମ ମଝିରେ ଗାଢ଼ ହୋଇ ଶୋଚନୀୟ ହୋଇ ପଡ଼ି ରହିଛି, ଯାହାଦ୍ୱାରା ସେ ଅଞ୍ଚଳବାସୀ ଯାତାୟାତ କରିବାରେ ବାଧାପ୍ରାପ୍ତ ହେଉଛି। ଅନେକ ଦିନରୁ ସେ ଅଞ୍ଚଳ ଲୋକ ବିଭାଗୀୟ କର୍ତ୍ତୃପକ୍ଷକୁ ଜଣାଇ ଆସୁଥିଲେ ମଧ୍ୟ ତାହା କିଛି ସମାଧାନ ହୋଇପାରୁନାହିଁ, ଯାହାଦ୍ୱାରା କି ସେ ଅଞ୍ଚଳ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଆପଣଙ୍କର ପରିଚୟ କ'ଣ?
ମୋର ନାଁ ଆଜ୍ଞା ଦୁଲ ମାଝୀ।
କେନ୍ ଗାଁ?
ଏ ଡୁମେର ବାହାଲ।
ତ ଏ ରାସ୍ତା କେବରୁ ଏନ୍ତା ଅବସ୍ଥା ହେଇଛେ?
ଏବେ ବର୍ଷା ଦିନ ହେଲା କି ଆଜ୍ଞା, ଇ ଆମର PW road ଏ ଭାସି ଗଲା। 2 ବର୍ଷରୁ ଏନ୍ତା ହଉଛେ। ଗଲା ବର୍ଷ ଅଳ୍ପ ଅଳ୍ପ ହଉଥିଲା, ଏଇ ବର୍ଷର ପୁରା ଭାସି ଯାଇଛି।
କେବେ ଅଭିଯୋଗ କରିଛ କେଁ PWD?
କରି କରି ସରିଗଲା ରେ ସରକାର କେ।
କାଣା କହୁଛନ୍ ସେମାନେ?
ଆଜ୍ଞା, ଆମ ଡୁମେରବାହାଲ ରାସ୍ତା ଭାସି ଯାଉଛି, ଆପଣ ମାନେ ଦେଖା ଦୁଖି କରନ୍ ବୋଲି କରି ଆମେ ପଞ୍ଚାୟତ କେ ଏଇଟା ଦିଆ ହେଲା, କଲେକ୍ଟର କେ ଦିଆ ହେଲା, ସବ୍ କଲେକ୍ଟର କେ ଦିଆ ହେଲା।
କଲେକ୍ଟର କେ ବି ଦେଇଛନ୍?
ହଁ।
ସବ୍ କଲେକ୍ଟର କେ ବି ଦେଇଛନ୍?
କିଛି ଆମର ରାସ୍ତା ନାଇଁ ହେଲା।
କିଛି ନାଇଁ ଶୁଣବା?
ନାଇଁ ଶୁଣବାର।
ତ ଆଗକେ କାଣା ଆର୍ କାକେ ଅଭିଯୋଗ ଉପର ଲେଭେଲରେ ଯିମୁ ବୋଲି ଭାବୁଛନ୍ କେଁ?
ଆର୍ କାକେ କହିମୁ ଆଜ୍ଞା, ଆମେ କଳାହାଣ୍ଡିଆ ପଞ୍ଚାୟତ ଥ୍ରୁରୁ, ବ୍ଲକ ଥ୍ରୁରୁ କଲେକ୍ଟର କେ ଜାନସୁ, ଆର୍ ବାକି ଲୋକ ନାଇଁ ଜାନୁ।
କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ସହିତ କ୍ଷିତିଜ ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।